ଗୋଶାଳରେ ଅସୁରକ୍ଷିତ ଗୋମାତା। ହଜାର ହଜାର ଟଙ୍କାରେ ଚାଷୀ କିଣିଥିବା ବଳଦ ଗୋସୁରକ୍ଷା କର୍ମୀ ଛଡ଼ାଇ ଗୋଶାଳାରେ ଛାଡ଼ିବାର କିଛିଦିନ ଭିତରେ ବଳଦ ହାଟରୁ ଉଦ୍ଧାର। ଗୋଚାଲାଣ ରାକେଟକୁ ନେଇ ଥାନାରେ ଏତଲା। ଗୋଶାଳା ନାମଟି ଶୁଣିଲେ ମନରେ ବିଶ୍ୱାସ ସହ ଧାର୍ମିକ ଭାବନା ସୃଷ୍ଟି ହୁଏ। କାରଣ ଏଠି ଆମ ଗୋମାତାଙ୍କ ସୁରକ୍ଷା ପାଇଁ ସଦାସର୍ବଦା ଜାଗ୍ରତ ରହୁଥିବା କୁହନ୍ତି ସେବକ। ହେଲେ ବାସ୍ତବରେ କ'ଣ ଗୋଶାଳା ଗୋମାତାଙ୍କ ସୁରକ୍ଷା କରୁଛି ନା ଗୋମାତାଙ୍କ ସୁରକ୍ଷା ନାମରେ ଚାଲିଛି ବଡ଼ ରାକେଟ? ଗରିବ ଚାଷୀଙ୍କଠାରୁ ଗୋ ସୁରକ୍ଷା ନାମରେ ଗାଈ ବଳଦ ଛଡ଼ାଇ ଆଣି ଗୋଶାଳାରେ ରଖାଯିବା ପରେ ହେଉଛି କ'ଣ, ଯାହାର ପ୍ରମାଣ ଦେଇଛନ୍ତି ଏହି ଚାଷୀ। ବ୍ୟସ୍ତ ବିବ୍ରତ ଦିଶୁଥିବା ଏହି ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗ୍ରାମର ଆର୍ ସୋମନାଥ ପାତ୍ର। ଗତ 24 ତାରିଖରେ ଚାଷ କାର୍ଯ୍ୟ ଲାଗି ସୋମନାଥ ଦୁଇଟି ବଳଦ ସୁମଣ୍ଡଳ ଗ୍ରାମରୁ 61,000 ଟଙ୍କାରେ କିଣି ନିଜ ଗ୍ରାମ ଅଭିମୁଖେ ନେଉଥିବା ବେଳେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମ ଶ୍ମଶାନ ନିକଟରେ କିଛି ବ୍ୟକ୍ତି ଗୋ ସୁରକ୍ଷା ବାହିନୀ ନାମରେ ଅଟକାଇ ବଳଦ ବିକ୍ରି କରିବାକୁ ନେଉଥିବା କହି ମାଡ଼ ମାରିବା ସହ ବଳଦ ଦୁଇଟିକୁ ଛଡ଼ାଇ ନେଇ ନିକଟ ଗୋଶାଳାରେ ଛାଡ଼ିଥିଲେ। ବଳଦ ଦୁଇଟି କିଣିଥିବା ଚାଷୀ ବଳଦ ଫେରାଇ ଦେବା ପାଇଁ ବାରମ୍ବାର ଗୋଶାଳାକୁ ବିଭିନ୍ନ କାଗଜପତ୍ର ନେଇ ଦୌଡ଼ିଥିଲେ ମଧ୍ୟ ଛାଡ଼ି ନଥିଲେ କର୍ତ୍ତୃପକ୍ଷ। 25 ତାରିଖରେ ଗୋଶାଳାରେ ଛଡ଼ାଯାଇଥିବା ବଳଦ 30 ତାରିଖରେ ଗଜପତି ଜିଲ୍ଲା ମୋହନା ହାଟରେ ବିକ୍ରି ପାଇଁ ରଖାଯାଇଥିବା ସମୟରେ ଚାଷୀ ଜାଣିପାରି ବଳଦ ଦୁଇକୁ କରିଛନ୍ତି ଉଦ୍ଧାର। ସୋମନାଥ ନିଜ ପ୍ରଚେଷ୍ଟାରେ ବଳଦ ବିକ୍ରି ରୋକିବାରେ ସଫଳ ହେବା ପରେ ଗୋଶାଳାକୁ ଆସି ନିଜ ବଳଦ ଫେରାଇବା ପାଇଁ କର୍ତ୍ତୃପକ୍ଷଙ୍କ ଆଗରେ କରିଛନ୍ତି ଦାବି। ଏନେଇ ସେ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗୋସେବା ନାମରେ ଗୋଶାଳାରେ ଚାଲିଥିବା ଗୋଚାଲାଣ ରାକେଟକୁ ଧରିବା ପାଇଁ ସାଧାରଣରେ ହୋଇଛି ଦାବି। ଅନ୍ୟପଟେ ବଳଦ ଚାଲାଣରେ ଗୋଶାଳାର କୌଣସି ସମ୍ପୃକ୍ତି ନଥିବା କର୍ତ୍ତୃପକ୍ଷ କହିଥିବା ବେଳେ ବଳଦ ଦୁଇଟି ଆଣିଥିବା ଯୁବକମାନେ ପରେ ବଳଦ ନେଇଯାଇଥିବା ଅଭିଯୋଗ କରିଛନ୍ତି ଗୋଶାଳା କର୍ତ୍ତୃପକ୍ଷ। ତେବେ ଗୋ ସୁରକ୍ଷା ନାମରେ ଅଞ୍ଚଳରେ ଚାଲିଥିବା ଅପରାଧ ଉପରେ ପୋଲିସ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସୋମନାଥ ଭଳି ଅନେକ ଚାଷୀ କ୍ଷତି ସହିବା ସହ ଚାଷ କାର୍ଯ୍ୟରେ ଗାଈଗୋରୁ ବ୍ୟବହାର ବନ୍ଦ ହୋଇଯିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ଗୁଡ଼ିଆଳି। ସେ ବିଷୟରେ ମୁଁ ନଥିଲି କି ମୁଁ ଜାଣିନି, ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ।
ପୋଲିସ
ପୋଲିସ ଆସିବାର ମୋତେ ଡାକିଲେ, ପୋଲିସ ଆସିବାରୁ ଡାକିଲେ।
କ'ଣ କହିଲେ?
ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କଲେ। ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି।
ହେଇଛି ତ?
ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି। ଥିଲା, ମୁଁ ବଳଦ ହଳା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି ମୁଁ ଜାଣିନି, ଟୋଟାଲି ଜାଣିନି।
କିଏ? ବି
କିଏ ଜାଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ବିକ୍ରି କରାହେଇନି। ସେ ଚାରିଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି କେତେ ଥର ନାହିଁ, କେବେ ହେଲେ ନାହିଁ। ସେ ଲୋକ ସେଇଟା କହୁଛି ନା, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏବେ ଆଜ୍ଞା କିଭଳି ଦଣ୍ଡ ପାଇବା?
ନିଶ୍ଚୟ। ଦଣ୍ଡ ଦରକାର।
ଆପଣ
ଆମେ ଦେଇନୁ, କିନ୍ତୁ ଯେଉଁ ଲୋକ ଏ କାମ କରୁଛି ତାକୁ ମୃତ୍ୟୁଦଣ୍ଡ ଫାଷ୍ଟ ଦରକାର। ଆକ୍ସନ୍ ବୋଲେ ପୋଲିସ ତ ଯେହେତୁ ଏନକ୍ୱାରି କରୁଛି, ବୁଝୁଛି, ତେଣୁ ଆମେ ସେ ପୁରା ବେଶୀ ଆଉ ଇଏ ଭିତରକୁ ଯାଇନୁ। ଦେବୁ ନିଶ୍ଚୟ।
କା ନାଁରେ?
କାହା ନାଁରେ? ଯେଉଁମାନେ ଆଣିଥିଲେ ଏଠିକି।
କାହିଁକି 21 ତାରିଖରେ ବି ଆମେ ଆଣିକି ଛାଡ଼ିଛୁ ତିନିଟା ବଳଦ, ତିନିଟା ବଳଦ ପଛପଟେ ଥୁଆଇଛି, ଯାଇକି ଦେଖନ୍ତୁ ବି। ଏଇଟା ଗେମ୍ ହେଇଛି। ସେ ପିଲାର ଫୋନ୍ ବି ଆମେ କଣ୍ଟାକ୍ଟ କରୁଛୁ, ପିଲା ରିସିଭ୍ କରୁନି କଲ୍। ଏଇଠିକି ଆଣିନି, ସିଏ ଆଣିକି ବାହାରେ ବାନ୍ଧିକି ବାହାରୁ ଆସି ଧରି ପଳେଇଛି। ଦାୟିତ୍ୱରେ ଏଇଠି କିଏ କାହାକୁ କହିକି ଛାଡ଼ିନି କି ଲିଖିତ ଆକାରରେ କାହାକୁ ଦେଇକି ସେ ଛାଡ଼ିନି। ପିଲା ସିଏ ଗୁଡ଼ିଆଳି ପିଲା ହିଁ, ତା ନମ୍ବର କହିବେ, ନମ୍ବର ବି ମୁଁ ଦେବି।
ନାଇଁ, ଆପଣ ସମ୍ପର୍କରେ
ସେଇଟା ମୁଁ ଏଇଠିର ବି ନାହିଁ ଦାୟିତ୍ୱରେ। ମୁଁ ଆଣିକି ଛାଡ଼ିଥିଲି, ସେ ଜିନିଷଟା ମୁଁ କହୁଛି।
କୋଉଟା ଛାଡ଼ି?
ବଳଦ ଥୁଆଇଛି, ମୁଁ ଛାଡ଼ିଥିଲି। ମୁଁ ସେ ଜିନିଷ ବି ଦେଖିବାକୁ ଆଜି ଆସିଲି।
ଏ ମ୍ୟାଟରରେ
ଏଇଟା ମୁଁ କାଲି ମୋ ବଳଦ ପାଇଁ ବୋଲି ମୋତେ ଫୋନ୍ ଆସିଥିଲା ଯେ ଏମିତି ମ୍ୟାଟର ହେଇଛି, କ'ଣ ତମ ବଳଦ ନା? ମୁଁ ନାହିଁ ବୋଲି ମୁଁ ଆସିଲି ଆଜି ସକାଳେ ଦେଖିବା ପାଇଁ ଆସି ଦେଖିବା ପାଇଁ। ଏଇଟା ବେପାର ନାହିଁ, ଏଇଟା ବେପାର ହଉ ଆବଶ୍ୟକ ନାହିଁ।
ଯିଏ କରିଛ
ତାକୁ ମୃତ୍ୟୁଦଣ୍ଡ ଦରକାର, ଫାଶୀ ଦେବା ଦରକାର।
ଆପଣ ତଦନ୍ତ ପାଇଁ
ସହଯୋଗ କରିବୁ ଆମେ।
ରହୁଥିଲୁ, ଛଡ଼େଇକିରି ଘିନି ଆଣିଲେ। ଏଇଠି ବାଇଁ ଦେଲେ, ବାଇଁ ଦେଇକିରି ବୋଇଲେ ତୁମର ପଟ୍ଟା ଆଣ, ତୁମର ଜମିର ପଟ୍ଟା ଆଣ, ଘର ପଟ୍ଟା ଆଣ ବୋଇଲେ ଧରିକିରି ଚଢ଼ୁପୁରରୁ 10 ଲୋକ ଧରିକିରି ଟେମ୍ପୁରେ ଆଇଲି। ନାଇଁ ଦେଲେନି, ଆଉ ଥରେ ପଳେଇଲି। ଆଉ ଥରେ ଆମ ଗାଁ ସରପଞ୍ଚ ସକାଳେ କହିଲି, ସେ ସରପଞ୍ଚ କିଛି କଲା, ଏ ସରପଞ୍ଚ ଫୋନ୍ କଲା।
ଏଇଟା କ'ଣଟା କି?
ଗୁଡ଼ିଆଳ ଗୋଶାଳା।
ତମେ ଗାଈ କିଣିକିରି?
ମୁଁ ଆଣିଲି ସୁମଣ୍ଡଳରୁ। ହଁ।
ଆଙ୍କେ କ'ଣ ପାଇଁ
କି ମୁଁ ବେପାରୀ ବୋଲି ଛଡ଼େଇକି ରଖିଦେଲି।
ଏବେ ଗାଈ ତ
ଗାଈ ଯାଇକିରି ଆଣିଲୁ ଏଇଠୁ ମୋହନାରୁ।
ସିଆଡ଼େ କୁଆଡ଼େ କିଏ ବିକି
ଦେଇଥିଲେ। ଗୋଶାଳା।
ଗୋଶାଳା ବାଲା ଏକା ବିକି ଦେଇଥିଲେ।
ବୋଲେ ଆଙ୍କେ
ଗାଈକି ରକ୍ଷା କରୁଛନ୍ତି ବୋଲି ତ ବିକି ଦେଇଥିଲେ।
ବୋଲେ
ସେଟା କେମିତି ବିକିଲେ ବୋଲେ ସେଟା ପୋଲିସ ଥାନା ଦ୍ୱାରା କ'ଣ ହେଇକିରି ଜଣା ପଡ଼ିବ।
ଆପଣ ଗାଈ କୋଉଠୁ?
ଆମେ ମୋହନାରୁ ଆଣିଲୁ।
ଏଇଠୁ ମିଳିଲା?
ଏଇ ମୋହନା ପଳେଇଥିଲେ, ବେପାରୀ ନେଇଥିଲା।
ତମଠୁ କ'ଣ ବୋଲି?
ତମେ ବେପାର କରିକିରି ବେପାର କରିବାକୁ ନଉଛ, ତମେ ବେପାରୀ, ଆଉ ବେପାର ପାଇଁ ବୋଲିକିରି ତମେ ନେଇପାରିବନି, ଆମର ଏଇଠି ଗୋଶାଳାରେ ରଖିବୁ ବୋଲି ଜବରଦସ୍ତରେ ରଖିଥିଲେ।
ଆମେ ବେପାରୀ ଛଡ଼େଇ ପକେଇଲେ।
କେତେ?
ଆମେ 61,000 ଟଙ୍କାରେ କିଣିଥିଲୁ।
ବିକିଲେ?
ଆଙ୍କେ କେତେ ଟଙ୍କା ବିକିଲେ ଆମେ କହିପାରିବୁନି, କିନ୍ତୁ ବିକା ହେଇଛି। କେମିତି ହେଇଛି ଯେ ଯେଉଁଦିନ
ସେଟା ବାଇଟରେ କହ।
ସେପଟେ ସେପଟେ।
ଘର ସେପଟେ।
ବଳଦ ହଳଟା ଗାଈ ନାହିଁ, ସେଟା ବଳଦ ହଳଟା।
ବଳଦ ହଳଟା, ଗାଈ ନାହିଁ, ବଳଦ ହଳଟା।
ବାନ୍ଧିଥିଲେ?
ବନ୍ଧା ହେଇକିରି ଆସିଥିଲୁ।
ବିକିଦେଲେ।
ସବୁ ଧମକେଇକିରି ଗାଈ ରଖୁଛନ୍ତି, ବିକି ଦଉଛନ୍ତି ଇଏ।
ମୋହନା ହାଟରୁ ଆଣିଲେ।
ସେଟା ଆମର ବଳଦ ପାଇଁ ବୋଲିକିରି ଆମେ ଥାନା ଷ୍ଟାଫ ବି ଧରିକିରି ଆସିଥିଲୁ। ପ୍ରଧାନ ସାର୍ ନିଜେ
ଆଉ ଥରେ ଆଜ୍ଞା, ମତେ କହିଲେ ଯେ ଏଠି ଗାଈ ବଳଦ ତୁଲି ତମ କୁଣ୍ଡା ଖୋଇଦେବି ମତେ ବୋଇଲେ ରାତିରେ।
ଏମିତି କହିଲେ?
ହଁ, ବଳଦ ହଳଟା ଛାଡ଼ ବୋଇଲେ କହିଲେ।
ଯୋଉଦିନ ଆଗେ ବିକିଲେ ତା ଆଗ ଦିନ ରାତିରେ ଯୋଉ ଆସିଥିଲୁ ବଳଦ ନେବା ପାଇଁ, ପ୍ରଧାନ ସାର୍ ନିଜେ ନିଜେ ଷ୍ଟାଫ ଧରିକିରି ଆସିଥିଲେ। ଏଇଟା ହେଉଛି ଗୁଡ଼ି। ମୁଁ ରାମକୃଷ୍ଣ ପଣ୍ଡା, ପାଟପୁର ଗ୍ରାମ ଆମର। ଆମର ଯେଉଁ ବନ୍ଧୁ ବଳଦ କିଣିଥିଲେ ତାଙ୍କର ହେଉଛି ଚୁଡ଼ୁଙ୍ଗପୁର। ସିଏ ବଳଦ ସୁମଣ୍ଡଳ କିଣିକିରି ଏ ରାସ୍ତା ନେଇକିରି ଗଲାବେଳେ ସେମାନଙ୍କୁ ଏ ଗୋଶାଳା ପିଲାମାନେ ଜବରଦସ୍ତରେ ସେମାନଙ୍କୁ ତାକୁ ଦୁଇ ଧକିଆ ମାରିକି ତାଠୁ ଗୋରୁ ଝଡ଼େଇକି ରଖିଥିଲେ। ସେମାନେ କହିଲେ, ତୋର ଯଦି ବେପାର କରୁନୁ, ଯଦି ଚାଷୀ, ତୋର ଜମି ପଟ୍ଟା ଧରିକିରି ଆସେ, ଜମି ପଟ୍ଟା ଦେଖିଲା ପରେ ଆମେ ତୋର ବଳଦ ଛାଡ଼ିବୁ। ସେ ଜମି ପଟ୍ଟା ଧରିକିରି ଗାଁର 10 ଲୋକ 12 ଲୋକ ଧରିକିରି ଆସିଲା ପରେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ। ତାପରେ ତା ବାସି ଦିନ ମୁଁ ନିଜେ ଥାନାର ପ୍ରଧାନ ସେକେଣ୍ଡ ଅଫିସର ସାର୍ଙ୍କୁ ପୋଲିସ ଜରିଆରେ ଏଠିକି ଆସିକିରି ବି ମାଗିଥିଲି, ତଥାପି ମଧ୍ୟ ସେମାନେ ବଳଦ ଛାଡ଼ି ନଥିଲେ।
ଏସବୁ କୋଉ
24 ତାରିଖ, 25 ତାରିଖର।
ଇଏ ତ
ନାଁରେ ଏ ହେଉଛି ଗୋଟେ ବିଜନେସ୍, ବେପାର ଏଇଟା।
ଆପଣଙ୍କ
ମାନେ ଯଦି ଗାଈର ସୁରକ୍ଷା କରୁଛନ୍ତି, ମୁଁ ମୋହନାରୁ କେମିତି ଜାଣିଲି ସାର୍? ମୋହନା ଏଠୁ ପରଦିନ ରାତିରେ ବିକ୍ରି ହେଇଛି। କାଲି ରାତିରେ ମୋହନା ଯାଇଛି, ମୋହନାରୁ ମୁଁ ଆଜି ସକାଳେ ଧରିକିରି ଆସିଛି।
ଆପଣଙ୍କର
କିଣିକିରି ଆଣିଛି। ସେ ଯେଉଁ ପିଲା ଧରିକିରି ଆସୁଥିଲା ଆମର, ସେ ପିଲା କହିଲା ଯେ ଏଇଟା ଆମର ଚାଷ ପାଇଁ ନିଆହେଉଛି, ଆଉ ଏଇଟା ବେପାର ପାଇଁ ନିଆହେଉନି। ଆଉ ଆମର ତାପରେ ତ ସେ ଜମି ପଟ୍ଟା ଗାଁ ଲୋକ ସବୁ ଧରିକିରି ଆସିଥିଲେ। ଆମର ଯିଏକି ଚୁଡ଼ୁଙ୍ଗପୁର ସରପଞ୍ଚ ଜାଗିଲି ସେଠି, ସିଏ ବି ନିଜେ ଲିଖିତ ଆକାରରେ ଦେଇଛନ୍ତି ଯେ ଇଏ ବେପାରୀ ନୁହଁ, ଇଏ ଗୋଟେ ଚାଷୀ। ତାପରେ ମଧ୍ୟ ସେ ଆମର ଯେଉଁ ଗୋଟେ ଜେରକ୍ସ ଦେଇଥିଲୁ ଆମର ଜାଗିଲି ସେଠି ଦେବାର ଲିଖିତ ଅଭିଯୋଗ, ସେଇଟାକୁ ବି ସେ ଚିରିକିରି ଫୋପାଡ଼ି ଦେଇଥିଲେ।
ହେଲେ
ସୁରକ୍ଷା ନାଁରେ ହିଁ ଗୋରୁ ବିକ୍ରି ହେଉଛି। ଯଦି ନ ହେଉଛି ଆଉ ତ ଆମେ ମୋହନାରୁ କେମିତି ଆଣିଲୁ ଗୋରୁ?
ଏବେ ଆପଣ
ଆମକୁ ଏଥିର ଗୋଟେ ସମାଧାନ କ'ଣ କରିବେ? ଗୋ ବିକ୍ରିଟାକୁ ବନ୍ଦ କରିବେ। ଯଦି ଗୋ ସୁରକ୍ଷା କରୁଛନ୍ତି, ଗୋ ସୁରକ୍ଷା କରନ୍ତୁ, ତାର ବେପାର କରନ୍ତୁ ନାହିଁ।
କିଛି ନା ଆପଣ
ଜଣା ହେଇଛି, ଏଫଆଇଆର ଦିଆହେଇଛି।
ପୋଲିସ କ'ଣ
ପୋଲିସ ସେ ତ ଆସିଥିଲେ, ନିଜେ ପୋଲିସ ଆସିଥିଲେ ଯେ ଏଠି ଆସିକିରି କାଲି ଦେଖିକିରି ଯାଇଛନ୍ତି, ବଳଦ ନଥିଲା। ମୁଁ ସାର୍ଙ୍କୁ କହିଥିଲି ଯେ କାଲି ରାତିରେ ଡେଙ୍ଗାପଦରରେ ଯେଉଁଠି ବଳଦ ଥିଲା ସେଠୁ ମୁଁ ଭିଡ଼ିଓ କରି ଆଣିଥିଲି। ସେ କାଲି ରାତିରେ ମୋହନା ପଳେଇଥିଲା। ମୋହନାରୁ ମୁଁ ସକାଳେ ଯାଇକିରି ବଳଦ ଧରିକିରି ଆସିଛି।
କିନ୍ତୁ ଏଇ
ବଳଦ ଏଇଠି ରଖା ହେଇଥିଲା, କିନ୍ତୁ ମୁଁ ମୋହନାରୁ ଉଦ୍ଧାର କରିକିରି ଆଣିଛି। ଚାହିଁବାର ଅଛି ଯାହାକି ଏଇଟା ଗୋଟେ ଗୋ ସେବା ହେବାର ଅଛି, ଗୋ ସେବା ହିଁ କରନ୍ତୁ। ଗୋ ସେବା ନାଁରେ ଆପଣ ଜଣଙ୍କର ବଳଦ ରଖିକିରି ବିକ୍ରି କରନ୍ତୁନି।